Please.
ଆରେ ବାବା, ମୁଁ ମିଡ଼ିଆରେ କହିଲି,
ପିଲାଙ୍କ
ତମମାନଙ୍କର କୌଣସି ଅସୁବିଧା ହବନି।
ସେ ମୋବାଇଲ ଟିକେ।
ମୁଁ କହିଲି ତମମାନଙ୍କର କିଛି ଅସୁବିଧା
ୟାରି ବାଇକଟା ନେଇଯିବା ଟିକେ।
କ'ଣ ହେଲା ଆଜ୍ଞା?
ଏଇ ପିଲାଙ୍କର ସେ ଆଡ଼ମିସନ୍,
କ'ଣ
ତୁମ କଲେଜ, ପ୍ରାଇଭେଟ କଲେଜ, ତମମାନଙ୍କ
ଏଇ ଯେଉଁ ସବୁ ଆଡ଼ମିସନ୍ 6 ବର୍ଷ ହେଲାଣି ତାଙ୍କର ପାସ୍ ପରୀକ୍ଷା ହେଉନି।
କୋଉଠି
ଫ୍ୟୁଚରକୁ ସିକ୍ୟୁର କରିବା।
ସେ ସବୁ FM ୟୁନିଭର୍ସିଟି ଅଣ୍ଡରରେ ସବୁ ଅଛନ୍ତି।
ଆଉ ତମର 20 ତାରିଖ ଯୋଉ କ'ଣ ଗୋଟେ
ଯେଉଁ କି କଲେଜ ଗୁଡ଼ା ସବୁ ମଝିରେ ହେଇଥିଲା, ସେ ନର୍ସିଂ କଲେଜ 6 ବର୍ଷ ହେଲା ପାସ୍ ହେଇପାରୁନାହାନ୍ତି।
କଲେଜ ଏଗେନଷ୍ଟ ଆକ୍ସନ ନିଆହବ।
ଦଉଥିଲେ କାହିଁ ସବୁ?
ବଡ଼ ବଡ଼ କଲେଜ।
ଫ୍ୟୁଚର ବିଲକୁଲ ଲସ୍ ହବନି, କିଛି ହବନି, ବ୍ୟସ୍ତ ହବନି, ଆମେ ଦେଖିବା ହେଲା।
ଠିକ ଅଛି।
ସାର୍, ପିଲାଙ୍କର।
ଏ ଇସ୍ୟୁଟା ସେତେବେଳେ ହେଲା ଯେତେବେଳେ OUHS, Odisha University of Health Science ଅଣ୍ଡରକୁ technical ତାଙ୍କର ମେଡ଼ିକାଲ ଏଜୁକେସନର ଯାହା ଯାହା ସବଜେକ୍ଟ ଡିସିପ୍ଲିନ୍ ଅଛି ସେଗୁଡ଼ାକ ଆସିବାର ଥିଲା। କିନ୍ତୁ OUHS ସ୍ଥାପିତ ହେବା ପୂର୍ବରୁ ଯେଉଁ ବ୍ୟାଚ୍ ଗୁଡ଼ିକ ରହିଯାଇଛି, ସେମାନେ ଏବେ ୟୁନିଭର୍ସିଟି ଅଣ୍ଡରରେ ଅଛନ୍ତି। ତେଣୁ ଯେତେବେଳେ ଗୋଟେ ଟ୍ରାନଜିସନ୍ ପିରିୟଡ଼ ଅଛି, ସେତେବେଳେ ପିଲାମାନଙ୍କର ଏ ଅସୁବିଧାଟି ହେଇଛି। ପିଲାମାନେ ସେ ସମ୍ପର୍କରେ ମୋତେ କହିଲେ, ମୁଁ ତାଙ୍କୁ ଆସ୍ୟୋର କଲି ଯାହା ବି ନିଷ୍ପତ୍ତି ନିଆହେବ, ସେ ଯେଉଁ ପ୍ରାଇଭେଟ୍ କଲେଜ ଗୁଡ଼ିକ, ସେ ପ୍ରାଇଭେଟ୍ କଲେଜ ଗୁଡ଼ିକର ପ୍ରିନ୍ସିପାଲଙ୍କୁ ଡକା ହେଇଛି। କଲେକ୍ଟରଙ୍କୁ କହିଲେ ପ୍ରାଇଭେଟ୍ କଲେଜର ପ୍ରିନ୍ସିପାଲକୁ ଡାକିବା ପାଇଁ। ଯାହା ବି ନିଷ୍ପତ୍ତି ନିଆହେବ ପିଲାମାନଙ୍କ ଭବିଷ୍ୟତକୁ ଦେଖିକି ହିଁ ନିଆହେବ।
ବର୍ତ୍ତମାନ 4 ବର୍ଷ ତାଙ୍କର କୋର୍ସ 6 ବର୍ଷ ହେଇଗଲାଣି। ଅନ୍ୟପଟେ ସେମାନେ ବିଭିନ୍ନ।
ଦେଖନ୍ତୁ, ମୁଁ ଏ ସମ୍ପର୍କରେ କହିବାଟା ଉଚିତ ହେବନି, ଯେହେତୁ ଏଇଟା ମୋ ଡୋମେନ୍ର ନୁହେଁ। ନର୍ସିଂ ପୁରା ଗାଇଡ଼ କରୁଛି, ତାକୁ ଦେଖୁଛି Family and Health and Family Welfare Department। ତେଣୁ ବର୍ତ୍ତମାନ ତାଙ୍କର କ'ଣ ହେଇଛି ସେଟା ମୋ ଅଧୀନରେ ଯାଉନାହିଁ। ପୂର୍ବରୁ OUHS ସ୍ଥାପନ ହେବା ପୂର୍ବରୁ ଯେଉଁ 3 ବର୍ଷର ପିଲା ବ୍ୟାଚେସ୍ ଅଛି, ତାଙ୍କର ଭବିଷ୍ୟତକୁ ଦେଖିକି ନିଷ୍ପତ୍ତି ନିଆହେବ।